ଗାଇସ୍, ନମସ୍କାର। ମୁଁ ଆପଣମାନଙ୍କୁ ମୋ ବ୍ଲଗକୁ ସ୍ୱାଗତ କରୁଛି। ତ ବହୁତ ଦିନ ପରେ ଆପଣମାନଙ୍କ ସାଙ୍ଗରେ ଦେଖା ହେଉଛି, କାହିଁକି ଟାଇମ୍ ନଥିଲା ମୋ ପାଖରେ, ତ ସେଥିପାଇଁ ମୁଁ ବ୍ଲଗକୁ ଆସିପାରୁନଥିଲି। ତ ଆଜି ମୁଁ ବନେଇବାକୁ ଯାଉଛି କଳମ ଶାଗ ଆଉ କଲରା ଚିପ୍ସ ଆଉ ସେଇଟା କ'ଣ କୁହନ୍ତି, ଲାଉ ଚଣା ଡାଲି, ତାକୁ ତରକାରୀ ବନା ହେଉଛି। ତ ଚାଲନ୍ତୁ, ବ୍ଲଗରେ ବନି ରୁହନ୍ତୁ, ଦେଖେଇବି ଆପଣମାନଙ୍କୁ ଶାଗ, କଲରା ଚିପ୍ସ, ଡାଲି। ଚାଲ, 11ଟା ହେଇଗଲାଣି, ତ କାଉଳିଆ ହେଲାଣି। ଆଜି ନାସ୍ତା ବନା ହେଇନି ଘରେ, ତ ଯାଉଛି ଜଲ୍ଦି ଜଲ୍ଦି ଘରେ ରୋଷେଇ ହେଲେ ତ ସେମାନେ ସବୁ ଖାଇବେ।
ଚାଲିଲା ରୋଷେଇ। କ'ଣ ବନାଉଛ ଆଇଟମ୍ ଆଜି?
ଆଜି ବନା ହେଉଛି କଲରା ଫ୍ରାଏ ବେସନ ଦେଇକି, କଳମ ଶାଗ ଆଜି ବନା ହେଉଛି।
ପ୍ରେସର କୁକର କ'ଣ ଅଛି?
ଏଥିରେ ଅଛି ଲାଉ ଆଉ ଚଣା ଡାଲି ତରକାରୀ ହବ।
ଆଚ୍ଛା, ଚାଲ, ବଢ଼ିଆ, ବନା ବନା। ଆଜି ନା ସଣ୍ଡେରେ ଆଜି ସାଧା ଖାନା କ'ଣ ପାଇଁ?
ରାତିରେ ହବ, ଏଇନେ ସଣ୍ଡେ ନିରାମିଷ।
ଆଚ୍ଛା, ଚାଲ, ଠିକ୍ ଅଛି।
ତ ଗାଇସ୍, ଦେଖିପାରୁଥିବେ ବହୁତ ସୁନ୍ଦର ହେଇଛି, କୁରକୁରିଆ ବି ଆବାଜ ହେଉଛି କେତେ ସୁନ୍ଦର। ତ ଆପଣମାନେ ବି ଘରେ ବନେଇବେ, ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ ଇଏ।
ଆଜି ଖାଇବା ପିଇବା ହବ ନା ନାଇଁ? ଭୋକ ହେଲାଣି ଆସିକି 12:30 ହେଲାଣି, ନାସ୍ତା ବି ବନେଇନୁ।
ବନା ଚାଲିଛି, ବନା ହେଲେ ଖାଇବା ପିଇବା ହବ।
ବନା ଚାଲିଛି। କ'ଣ କ'ଣ ହେଲାଣି ଏବେ? କିଚେନ୍ କ'ଣ ବହୁତ ସଫା ଅଛି ଆଜି।
ରୋଷେଇ ହଉଛି ତ କିଚେନ ଗନ୍ଦା ତ ହବ ନା, ସଫା ସୁତୁରା କଥା କଣ?
ଆଚ୍ଛା, ଆଜି ଖାନା ହବ ନା ନାଇଁ କହିଲି ମୋତେ ଟିକେ।
ରୋଷେଇ ତ ହେଇଗଲାଣି ସବୁ।
ଦେଖି କଣ କଣ ବନେଇଛୁ?
ଶାଗ ବନେଇ ଦେଇଛି। ଆଉ କଲମ ଶାଗ।
କି ଶାଗ? ଆଚ୍ଛା।
ଆଉ କଲରା ଫ୍ରାଏ କରିଦେଇଛି। ଆଉ ଇଏ ଘିଆ ଡାଲି ତରକାରୀ ଟିକେ ଛୁଙ୍କ ଲାଗିଯିବ, ମସଲା ସବୁ କାଟିକି ରଖିଦେଇଛି, ପିଆଜ ଫିଆଜ।
ଆଚ୍ଛା, ଚାଲ, ବନା ବନା ବନା, ଭୋକ ହେଲାଣି ଆସି ଗୋଟେ ଗୋଟେ ବାଜିଲାଣି, ଚାଲ।
ହଁ, ତମେ ଯାଅ ଗାଧେଇକି।
ଆ ତୁ ଛୁଙ୍କ ମାରୁଛୁ ନା ପାଣି ଭରୁଛୁ?
ପାଣିଟା ଟିକେ ଭରିଦିଏ।
ପାଣିଟା ଟିକେ ଭରିଦିଏ। ଗୋଟେ ବାଜିଲାଣି, ଜଲ୍ଦି କର। ମୁଁ ଆଜି ଏମିତି ଗାଧେଇକି ଖାଇବି, ତାପରେ ପଛେ ଗାଧେଇବି। ସଣ୍ଡେ ଦିନରେ ଶାନ୍ତି ନାହିଁ। ଛୁଟି ଦିନ ଗୋଟେ କ'ଣ ମଣିଷ କରିବ, ତାଙ୍କର କାମ ହିଁ ସରୁନାହିଁ। ଦେଖିବାକୁ ଯାଉଛି ଜୁଲି ଆମର ଡାଲିରେ ତଡ଼କା କେମିତି ମାରୁଛି। ଆପଣମାନେ ଦେଖନ୍ତୁ, ଭଲ ଲାଗିଲେ ଟ୍ରାଏ କରିବେ, ନ ଲାଗିଲେ କମେଣ୍ଟରେ କହିବେ ଏଇଟା କ'ଣ ଖରାପ ହେଇଛି, କ'ଣ ଠିକ୍ ହେଇଛି। ଆପଣମାନେ ଦେଖନ୍ତୁ।
ଯେବେ ଘରେ ବନେଇବେ, ଖାଇବେ, ଭଲ ଲାଗିଲେ ତାପରେ କହିବେ ନା, ତମେ ଆଗରୁ କହିଦଉଛ।
ଝୁଲଣା ନା ନା, ମୁଁ କିଛି ଖରାପ କଥା କହିନି। ଯଦି ଭଲ ଲାଗିବ ଟ୍ରାଏ କରିବେ, ଭଲ ଲାଗିବ। ନହେଲେ ଆପଣ କେମିତି କରୁଛନ୍ତି ଘିଆ ଡାଲି ଛୁଙ୍କ ମାରୁଛନ୍ତି, ସେଇଟା କହିବେ ଆମକୁ କମେଣ୍ଟରେ ସାଙ୍ଗମାନେ।
ତ ଏବେ ଆମର ହିଙ୍ଗ ପଡ଼ିଲା।
ଆଚ୍ଛା, ହିଙ୍ଗି ପକେଇବ। ଗୋଟିଏ କଡ଼େଇରେ ଆମ ଜୁଲି ସବୁ ତରକାରୀ ବନେଇ ଦେଉଛି। ଏଇଥିରେ ଶାଗ ବନିଥିଲା, ସେଇ କଡ଼େଇରେ ତାର ପ୍ରୋସେସିଂ ଷ୍ଟାର୍ଟ। ଦେଖନ୍ତୁ, ରସୁଣ ପଇଲା, କଟା ରସୁଣ, କଞ୍ଚା ଲଙ୍କା। ପିଆଜ ପଇଲା। ପିଆଜ ଭାଜିଲା, ବ୍ରାଉନ୍ ହେଲା ପରେ
ତାପରେ ପଡ଼ିବ ଟମାଟର।
ଟମାଟୋ ପକେଇବ, ତାପରେ?
ତାପରେ ପଡ଼ିବ ବିଲାତି।
ବିଲାତି ମାନେ?
ବିଲାତି କଣ ଜାଣିନ?
ନା।
ଜାଣିନ ବିଲାତି କଣ?
ନା, ବିଲାତି ମାନେ କ'ଣ?
ବିଲାତି ଯୋଉ ମେହେଙ୍ଗା ହେଇଯାଇଥିଲା।
ଟମାଟୋ?
ହଁ।
ଟମାଟୋ ଏବେ ତମେ କିଣିକି ଖାଉଛ? କେତେ କିଲୋ?
ଏବେ କମ ହେଇଗଲାଣି ନା ପ୍ଲାଣ୍ଟ।
ମନି ପ୍ଲାଣ୍ଟ କିଚେନ ରଖିଛୁ ନା?
ଗୋଟେ ନୂଆ ଆଣିକି ଲଗେଇଛି ଗଛରେ ଆଉ। ବହୁତ ସାରା ହେଇ ବି ଗଲାଣି, ବଢିଗଲାଣି।
ଭଲ, ମନି ପ୍ଲାଣ୍ଟ ରଖିବା କଥା ଘରେ। ଚୁଲା ପାଖରେ ଖରାପ ହବନି? ପତ୍ର ଝଡ଼ିଯିବ ସବୁ ଗରମ ହେଇକି।
ନାଇଁ, ଝଡ଼ିବନି, ଆଉ ଟିକେ ସାଇଡ୍ ସାଇଡ୍ କରିଦେଇକି ରଖିଦବା।
ଟମାଟୋ ପକେଇବା ରେଡ଼ି। ବିଲାତି ନୂଆ ନାଁ ଶିଖିଲି ଗୋଟେ ବିଲାତି। ଦେଖି କେମିତି ଭୁଞ୍ଜୁଛ ତମେ। ଭୁଞ୍ଜ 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 ଭୁଞ୍ଜ। ଏଥିରେ କ'ଣ କ'ଣ ପଡ଼ିବ? ଏଥିରେ କ'ଣ କ'ଣ ପଡ଼ିବ?
କିଛି ପଡ଼ିବନି, ଗୁଣ୍ଡ ଲଙ୍କା ଟିକେ ପକେଇଦବା।
ଆଗରୁ କ'ଣ ପକେଇଥିଲୁ ସେଠି ମାରିଲା ଟାଇମ୍ରେ?
ଏଥିରେ ହଳଦୀ ଆଗରୁ ପଡ଼ିଯାଇଛି।
ଆଚ୍ଛା, ଲୁଣ ହଳଦୀ ଆଗରୁ ପଡ଼ିଯାଇଛି ମସଲା ନା? ଆଉ କ'ଣ ଶୁଖିଲା ଲଙ୍କା ପଡ଼ିଲା, ଗୁଣ୍ଡ ଲଙ୍କା, ଚିକେନ ମସଲା ପଡ଼ିବ ଟିକେ ନା କ'ଣ? ନା ମ୍ୟାଗି ମସଲା?
ମ୍ୟାଗି ମସଲା ପକେଇଦବା, ଦେଲା ହାଙ୍ଗରା ଲଗେଇଦେବେ।
ରେଡ଼ି। ମୁଁ ଆଜି ଏମିତି ଖାଇଦେବି, ପଛେ ଗାଧେଇବି, ହେଲା? କ'ଣ କହୁଛୁ? ଆଗେ ଖାଇଦେବି, ତାର ପଛେ ଗାଧେଇବି। ଏଥିରେ କ'ଣ ପାଣି ଦିଆହବ ନା ଏମିତି ରହିବ?
ନାଇଁ, ଅଳ୍ପ ପାଣି ଦେଇଦେବ।
ଅଳ୍ପ ପାଣି ଦେବ। ହଁ, ଡାଲମା ରେଡ଼ି, ଘିଅ ଡାଲି ରେଡ଼ି। ଧନିଆ ପତ୍ର ପଡ଼ିବ, ତାପରେ ଢଙ୍କୁଣି ଢଙ୍କା ହେଇଯିବ, ତାପରେ ଖାଇବା ମଜା ଆସିବ। ଆପଣମାନେ ଦେଖନ୍ତୁ, ବ୍ଲଗ୍ ବନି ରୁହନ୍ତୁ ସାଙ୍ଗମାନେ। ଭଲ ଲାଗିଲେ କମେଣ୍ଟ କରିବେ ପ୍ଲିଜ୍ ସାଙ୍ଗମାନେ। ଆପଣମାନେ କମେଣ୍ଟ କରୁନାହାନ୍ତି, କମେଣ୍ଟ କଲେ ଆମକୁ ଭଲ ଲାଗେ, ଖୁସି ଲାଗିବ। ହା ହା ହା, ଦେଖିପାରୁଥିବେ କେମିତି କଲର୍ ଆସିଛି, ଏକଦମ ଶାନଦାର କଲର୍, ଖାଇବାକୁ ମଜା ଲାଗିବ ପୁରା। ସଣ୍ଡେ ଆଜି, କିନ୍ତୁ ସାଧା ଖାନା ଆମର, ସବୁ ସାଧା। କଲର୍ ଅଛି, ଶାଗ ଭଜା, ଡାଲି, ଆପଣ ଦେଖିପାରୁଥିବେ ପୁରା ରେଡ଼ି ହେଇଗଲାଣି। ବାସ୍, ଖାଇବା ବାକି ଅଛି। ଖାଇଲା ପରେ ଆପଣମାନଙ୍କ ସାଙ୍ଗରେ ମୁଁ କହିବି କେମିତି ହେଇଥିଲା, ଜୁଲି କେମିତି ବନେଇଥିଲା। ସାଙ୍ଗମାନେ ବ୍ଲଗ୍ରେ ବନି ରୁହନ୍ତୁ, ଦେଖିବେ। ଆଉ କାହାକୁ ଦେଉଛୁ?
ଭାଇ ଘରେ ଟିକେ।
ଆଚ୍ଛା, ଚାଲ, ଠିକ୍ ଅଛି। ଭାଇଙ୍କ ପାଇଁ ଚାଲିଲେ, ଦେଢ଼ଶୁରଙ୍କ ପାଇଁ ଚାଲିଲେ ଖାଇବା।
ଗାଇସ୍, ଦେଖନ୍ତୁ, ଇଏ ଲୋକ ଖାଇବେ ଖାଇବେ ହେଉଥିଲେ ତ ଯାଇକି ତାଙ୍କ ଭାଉଜ ଘରୁ ଶୁଖୁଆ ନେଇକି ଆସିଛନ୍ତି। ଦେଖିପାରୁଥିବେ, ନିଜେ ନିଜେ ଧୋଇକି ହଳଦୀ ଗୋଳଉଛନ୍ତି। ତ ତାକୁ ଏଇନି ଫ୍ରାଇ କରାହବ।
ସ୍ମେଲ୍ ହବନି, ବିଲି ନାହିଁ।
ଫ୍ରାଇ ହେଇକି ତାପରେ ଖାଇବେ ଆଉ।
ଭାଜିବାକୁ ମନା କରୁଥିଲା, ଦେଖ ଲୋଭ, ଶୁଖୁଆ ଖାଇବ। ମୁଁ ଓଳିଆ ଓଳି କରିଦେଲି, ଶୁଖେଇଦେଲି।
ଶୁଖୁଆ, ଶୁଖୁଆ ଶାଗ ଆଉ ଭାତ ଯାହା ଟେଷ୍ଟି ଲାଗେ ନା।
ଏଇନା କିନ୍ତୁ ମନା କରୁଥିଲୁ କି ନାଇଁ ନାଇଁ, ମୁଁ କରିପାରିବିନି ତମେ।
ଖାଇବ ଆସନ୍ତୁ ଗାଇସ୍, ସାଙ୍ଗମାନେ ଖାଇକି ଯିବେ ଘରେ।
ଶୁଖୁଆ ଖାଇବା ଇନଭାଇଟ୍ କରାହଉଛି।
ତ କ'ଣ ହେଇଗଲା? ତ ଗାଇସ୍, ଖାଇବା ପିଇବା ଷ୍ଟାର୍ଟ ହେଇଗଲା। ତ ଗାଇସ୍, ବ୍ଲଗ୍ଟି କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚୟ କମେଣ୍ଟରେ କହିବେ। ଆଉ ଯିଏ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ, ପ୍ଲିଜ୍ ସାଙ୍ଗମାନେ କରିଦେବେ। Bye bye.